ଭାଇ, ତାକୁ କହିବା ଗହିରିଆ ପ୍ରେମ, ଯେଉଁଠି ପ୍ରେମିକ ପ୍ରେମିକା ଦିଲ ଖୋଲା ପ୍ରେମ ଦିଆ ନିଆ ହୁଅନ୍ତି, ମାନେ ପରସ୍ପରକୁ ନିବିଡ଼ ଭାବରେ ଭଲ ପାଆନ୍ତି। ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ପୁରୁଷ ଗୋଟେ ନାରୀ। ସେମିତିକା ପ୍ରେମୀ ଯୁଗଳ ଏବେ ଆମ ବଲିଉଡ଼ ସିନେମାରେ ବା ଦେଖା ଦେଇଛନ୍ତି, ଯାହାଙ୍କ ପାଇଁ ଋତୁ ବଦଳିକି ପ୍ରେମ ଋତୁ ହେଇଯାଇଛି, ମାନେ ଗୋଟେ ନୂଆ ଋତୁ। ସିଏ ହେଉଛନ୍ତି ମଲାଇକା ଅରୋରା ଆଉ ଅର୍ଜୁନ କାପୁର। ଅର୍ଜୁନ କାପୁର ଏମିତି ପ୍ରେମର ବାଣ ବିନ୍ଧିଲେ ଯେ ମଲାଇକା 15 ବର୍ଷର ଦାମ୍ପତ୍ୟକୁ ପଛରେ ଛାଡ଼ି ଦେଇ ଆସି କାପୁରଜୀଙ୍କ ସହିତ କପୁଲ ହେବା ପାଇଁ ଆଡ଼ଭାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ହଁ, କିଛି ବର୍ଷ ହେଇଗଲା ଆଡ଼ଭାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଯେ କରୁଛନ୍ତି। ହାଟ ବଜାର, ସପିଂ ମଲ୍ ଯେଉଁଠି ଦେଖିବ, ଦୁହେଁ ମୁହଁକୁ ମୁହଁ ଯୋଡ଼ି sitting, eating, ଗପିଂ, shopping, selfie ଉଠାଇଂ, ସବୁକିଛି କରିଂ। ଆଗକୁ ଦୁହେଁ ଘର ବସେଇବେ ନା, ସଂସାର କରିବେ, ପିଲା ଛୁଆଙ୍କ ବାପା ମା ହେବେ, ସୁଖରେ ଶାନ୍ତିରେ ଜୀବନ ଅତିବାହିତ କରିବେ। ଆଚ୍ଛା, ଆପଣମାନେ ତ ହେଲେ ସେଲିବ୍ରିଟି ମଣିଷ, ଯୁଆଡ଼େ ଯିବେ ସିଆଡ଼େ ବାସ୍ନା ହେବେ, ମାନେ ପୁରା ଅଲଗା ବାସ୍ନା। ସେଥିପାଇଁ ଆପଣମାନଙ୍କର ଫ୍ୟାନ୍ ବେଶୀ ଅଛନ୍ତି, ଆପଣମାନଙ୍କୁ ନିଜର ଆଦର୍ଶ ବୋଲି ସେମାନେ ଭାବି ନେଇଛନ୍ତି। କିନ୍ତୁ ଆପଣମାନେ ବିବାହକୁ, ଦାମ୍ପତ୍ୟ ଜୀବନକୁ ବେଳେବେଳେ ପିଲା ଖେଳ ଭାବେ ଖେଳି ଦେଉଛନ୍ତି। ଯେମିତି ମଲାଇକା ମ୍ୟାଡ଼ାମ ପ୍ରଥମ ଦାମ୍ପତ୍ୟକୁ ଭାଙ୍ଗି ଦେଇ ଅର୍ଜୁନଜୀଙ୍କ ସହିତ ପୁଣି ଯୋଡ଼ି ହେବାକୁ ବସୁଛନ୍ତି। ଆପଣ ଛାଡ଼ି ଦିଅନ୍ତୁ, ଯୋଡ଼ି ହୁଅନ୍ତୁ, କିଛି ମନା ନାହିଁ, କିନ୍ତୁ ପ୍ରେମକୁ ଟିକେ ପରମାନେଣ୍ଟ କରନ୍ତୁ, ମନ ମିଶେଇକିରି ଦାମ୍ପତ୍ୟ ଗଢ଼ନ୍ତୁ। ନହେଲେ ଆପଣମାନଙ୍କ ଠାରୁ ଆପଣମାନଙ୍କ ଫ୍ୟାନ୍ କ'ଣ ଶିଖିବେ କହିଲେ?